ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଗୋଧସ ଜଳପ୍ରପାତରେ ଅଘଟଣ। ଗଣେଶ ବିସର୍ଜନ କରିବାକୁ ଯାଇ 3 ଜଣ ନିଖୋଜ ଥିବା ଅଭିଯୋଗ। ତେବେ 3 ଜଣ ହେଲେ ନୂଆପଡ଼ା ବିଦେଶୀ ମଦ ଦୋକାନର କର୍ମଚାରୀ। 5 ଜଣ ଗଣେଶ ମୂର୍ତ୍ତି ବିସର୍ଜନ କରିବା ପାଇଁ ଯାଇଥିଲେ। 2 ଜଣ ବାହାରେ ଥିବା ବେଳେ ଅନ୍ୟ 3 ଜଣ ପାଣି ଭିତରକୁ ଯାଇଥିଲେ। ତେବେ 3 ଜଣ ହେଲେ ନିଲେଶ ସିଂ, ବୟସ 33 ବର୍ଷ, ଅମିତ କୁମାର ଗୁପ୍ତା, ବୟସ 25 ବର୍ଷ ଏବଂ ଅନ୍ୟ ଜଣେ ରାଜକୁମାର ଗୁପ୍ତା, ବୟସ 24 ବର୍ଷ ବୋଲି ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଲେଶ ସିଂ ନୂଆପଡ଼ା ବିଦେଶୀ ମଦ ଦୋକାନର ମ୍ୟାନେଜର ବୋଲି ଜଣାପଡ଼ିଛି। ଅନ୍ୟ 2 ଜଣ କର୍ମଚାରୀ ଅଟନ୍ତି। ପ୍ରଥମେ ଜଣେ ପାଣି ଭିତରକୁ ଯାଇ ଭଉଁରୀରେ ବୁଡ଼ି ଯାଉଥିବା ଦେଖି ଅନ୍ୟ 2 ଜଣ ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ। ତେବେ ସେମାନେ ମଧ୍ୟ ବୁଡ଼ି ଯାଇଥିବା ଜଣାପଡ଼ିଛି। ପାଣି ଭିତରେ 3 ଜଣ ନିଖୋଜ ହୋଇଛନ୍ତି। ନୂଆପଡ଼ା ଅଗ୍ନିଶମ ବିଭାଗର କର୍ମଚାରୀମାନେ ବହୁତ ଖୋଜାଖୋଜି କରିବା ପରେ ପ୍ରଥମେ 2 ଜଣଙ୍କର ମୃତଦେହ ଉଦ୍ଧାର କଲେ। ତାପରେ ପୁଣି ଖୋଜାଖୋଜି କଲା ପରେ ମ୍ୟାନେଜରଙ୍କର ମୃତଦେହ ମଧ୍ୟ ମିଳିଥିବାର ସୂଚନା ଅଗ୍ନିଶମ ବିଭାଗ ପକ୍ଷରୁ ଦେଇଛନ୍ତି।
ଯେତେବେଳେ ଏମାନେ କାଲିଠାରୁ ଗଣେଶ ମୂର୍ତ୍ତି ବିସର୍ଜନ କରିବାକୁ ଆସିଥିଲେ 3 ଜଣ ବୋଲି ଆମେ ଖବର ପାଇଲୁ ଯେ 3 ଜଣ ଲୋକ ଗଣେଶ ବିସର୍ଜନ ମୂର୍ତ୍ତି ବେଳେ ବୁଡ଼ି ଯାଇଛନ୍ତି। ସେତେବେଳେ କ'ଣ ହେଲା, ଆମେ ସନ୍ଧ୍ୟାରେ ଆସିକି ଆମକୁ ସନ୍ଧ୍ୟାରେ ଖବର ଦେଲେ। କାଲି ସନ୍ଧ୍ୟାରେ ଆସିକି ଟ୍ରାଏ ଜଷ୍ଟ କରିଥିଲୁ, କିନ୍ତୁ ରାତି ଅନ୍ଧାର ହେଇଯିବାରୁ କିଛି ସୁଫଳ ମିଳିଲାନି। ଆଜି ଏବେ ଖୋଜାଖୋଜି କରିକି ଗୋଟେ ଡେଡ୍ ବଡି ଏପର୍ଯ୍ୟନ୍ତ ଉଦ୍ଧାର କରିଛୁ। ଆଉ 2 ଜଣ ଲୋକ ନିଖୋଜ ଅଛନ୍ତି। ଆମର ବି ପ୍ରଚେଷ୍ଟା ଜାରି ରହିଛି, ତଥାପି ଟ୍ରାଏ କରୁଛୁ ଯେମିତି ବହୁତ ଶୀଘ୍ର ମିଳିଯିବ ବୋଲି କୋସିସ ଚାଲିଛି। ଆଉ
ପାଣିର କରେଣ୍ଟ କେମିତି ଅଛି?
କରେଣ୍ଟ ଟିକେ ସ୍ରୋତ ଟିକେ ଅଧିକା ଅଛି, ପାଣିର ସ୍ରୋତ ବହୁତ ଅଛି, ଯାହାଫଳରେ କି ଟିକେ ପରିଶ୍ରମ ବି ପଡ଼ୁଛି, କଷ୍ଟ ପଡ଼ୁଛି। ତେଣୁ ଯାହାହେଲେ ବି ଆମେ ଆମର ଉଦ୍ଧାର କାର୍ଯ୍ୟ ଜାରି ରଖିଛୁ ଏବଂ ତାକୁ ପାଇଲା ବେଳେ ଆମେ ନିଜେ ନିଶ୍ଚୟ ସୁଫଳ ହେବ ବୋଲି ଆମେ ଆଶା ରଖିଛୁ।
ନୂଆପଡ଼ାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା ସମାଚାର।